କ'ଣ ମୁଁ ତ କହୁଛି, ଏମାନେ ଯୋଉଠି ନଙ୍ଗଳା ହଉଛନ୍ତି ସେଇଠି ତାଙ୍କୁ ସେଇ ମା ଭଉଣୀ ମାନେ ତାଙ୍କୁ ସେଇଠୁ ତାଙ୍କୁ ସେ ଯୋଉ ମାନେ ସେ ତ ଉପର ଖୋଲିକି ଦେଖେଇଛନ୍ତି, ତାଙ୍କ ତଳ ଖୋଲିକି ତାଙ୍କୁ ବାଡ଼ାନ୍ତୁ, ନଙ୍ଗଳା କରିକି ବିଛୁଆତି ଗୁଡ଼ାରେ ତାଙ୍କୁ ବାଡ଼ାନ୍ତୁ, ନିହାତି ଭାବରେ ଦରକାର। ମୁଁ ତ କହୁଛି ଏବେ ଯୋଉ ନାରୀ ନେତ୍ରୀ ମାନେ ସବୁ ଯୋଉ ଚୁପ୍ ହେଇ ବସିଛନ୍ତି, ଆଉ କିଛିଟା ମୁଁ ଦେଖୁଥିଲି ଗୋଟେ ଆର୍ଟିଷ୍ଟ ଜଣେ, ମାନେ ସିଏ ଯେତେବେଳେ ବାଇଟ୍ ଦଉଛନ୍ତି ଅଲଗା ନ୍ୟୁଜ୍ ଚ୍ୟାନେଲରେ, ତାଙ୍କୁ କୁହାଯାଉଛି ତାଙ୍କ ନାଁ ନିଅନି।
ସେମାନେ ତାହେଲେ କିଏ ଯାହାଙ୍କୁ ମାଡ଼ ଦରକାର?
ମୁଁ ପର୍ଟିକୁଲାର କହୁଛି ଏଇ ଦି ଜଣ ସାହୁ ଭାଉଜ ଆଉ ନିଶା ମହାରଣା, ଆଙ୍କ ପାଇଁ ହିଁ ଯାତ୍ରା ଇଣ୍ଡଷ୍ଟ୍ରି ପୁରା ଖରାପ। ଆଉ ସେଇମାନଙ୍କ ପାଇଁ ଆମ ଆଇଟମ୍ ଗର୍ଲ ଯେତିକ ବି ଓଡ଼ିଶାରେ ବହୁତ ଝିଅ ମାନେ ଅଛନ୍ତି ଯେ ସେମାନେ ନଙ୍ଗଳା ହେଇ ଦେଖେଇ ନାହାନ୍ତି ବୋଲି ସେ ଅବଶ୍ୟ ମାନେ ଆସିନାହାନ୍ତି ମିଡ଼ିଆ ସାମ୍ନାକୁ, କିନ୍ତୁ ବହୁତ ଝିଅ ଅଛନ୍ତି ଯେ ସେମାନେ ବହୁତ ଭଲ ପରଫର୍ମାନ୍ସ କରନ୍ତି ଆଉ ବହୁତ ଭଲ ମାନେ ସେମାନେ ଆସିନାହାନ୍ତି ବୋଲି ସେମାନଙ୍କୁ ଜାଣିନାହାନ୍ତି। ମୁଁ କହୁଛି ଏଇ ଦି ଜଣ ପର୍ଟିକୁଲାର, ଏଇ ଦି ଜଣ ହିଁ ଯାତ୍ରା ଇଣ୍ଡଷ୍ଟ୍ରିକି ପୁରା ଖରାପ କରିଛନ୍ତି, ନିଶା ମହାରଣା ଆଉ ସାହୁ ଭାଉଜ।
ଆମେ ଦେଖିଛୁ ଗୋଟେ ଯାତ୍ରା ପାର୍ଟି ଯାତ୍ରା ଚାଲିଥିଲା, ନିଶା ମହାରଣା ଡ୍ୟାନ୍ସ କରୁଥିଲେ, ଖୋଲିକି ତାଙ୍କୁ ଚେୟାର ମାଡ଼ ହେଇଥିଲା। କ'ଣ କହିବେ ତା ଉପରେ? ଆମର ସାହୁ ଭାଉଜ।
ଅବଭିୟସଲି ଦେଖନ୍ତୁ, ଯଦି ମୁଁ ସେଇଠି ଯାଇକିନା ବି ନଙ୍ଗଳା ହେଇକି ଦେଖେଇବି ତ ନିଶ୍ଚିନ୍ତ ସେ ଭାବରେ ଚିଆର ମାଡ଼ କ'ଣ, ମୁଁ ତ କହୁଛି ଏମାନେ ଯୋଉଠି ନଙ୍ଗଳା ହଉଛନ୍ତି ସେଇଠି ତାଙ୍କୁ ସେଇ ମା ଭଉଣୀ ମାନେ ତାଙ୍କୁ ସେଇଠୁ ତାଙ୍କୁ ସେ ଯୋଉ ମାନେ ସେ ତ ଉପର ଖୋଲିକି ଦେଖେଇଛନ୍ତି, ତାଙ୍କ ତଳ ଖୋଲିକି ତାଙ୍କୁ ବାଡ଼ାନ୍ତୁ, ନଙ୍ଗଳା କରିକି ବିଛୁଆତି ଗୁଡ଼ାରେ ତାଙ୍କୁ ବାଡ଼ାନ୍ତୁ।
ଗୋଟେ ହେଉଛି ସାହୁ ଭାଉଜ କହୁଛି, ସାହୁ ଭାଉଜ ଆଉ ନିଶା ମହାରଣା ସେ ରେକର୍ଡ କଟାକଟି ହେଉଛନ୍ତି ଯାତ୍ରା ପାର୍ଟି, କ'ଣ କହିବେ ତା ଉପରେ ଆପଣ?
ଦେଖନ୍ତୁ, ସେ ମୁଁ ଗୋଟେ ଦେଖୁଥିଲି, ମାନେ ସିଏ କହୁଛି ମୋ ଜିନିଷ ବ୍ରାଣ୍ଡ, ସିଏ କହୁଛି ମୋ ଜିନିଷ ବ୍ରାଣ୍ଡ। ତ ବ୍ରା ଖୋଲି ଯୋଉଟା ମଞ୍ଚରେ ଦେଖାଉଛନ୍ତି ସେଇ ମାନେ ସେଇ କଥା ହିଁ ମୁଁ କହୁଛି ଯେ ସିଏ କହୁଛି ମୋ ଜିନିଷଟା ବ୍ରାଣ୍ଡ, ଇଏ କହୁଛି ମୋ ଜିନିଷଟା ବ୍ରାଣ୍ଡ। ମାନେ ଆଙ୍କ ଦି ଜଣଙ୍କ ଭିତରେ କମ୍ପିଟିସନ୍ ଦିଆ ଦି ହେଇକି ଏମାନେ ମଞ୍ଚରେ ନଙ୍ଗଳା ହଉଛନ୍ତି। ତମ ବ୍ରାଣ୍ଡ ମତେ ତ କାହିଁ ଲାଗୁଛି, ମତେ ତ ଲାଗୁଛି ତମ ମାନଙ୍କ ଠାରୁ ମୋ ଜିନିଷ ବ୍ରାଣ୍ଡ, କାହିଁକିନା ମୋର ଯିଏ ଦେଖିବ ଜଣେ ହିଁ ଦେଖିବ। ଏମିତି ତମମାନଙ୍କ ଟାଇପର ମାନେ ଏମିତି ଫୁଟପାଥରେ ମୋ ଜିନିଷ ବିକ୍ରି ହଉନି। ମୁଁ ଜାଣିଛି ମୋ ଜିନିଷ ସବୁଠୁ ବ୍ରାଣ୍ଡ। ଆଉ ଓଡ଼ିଶାରେ ମୁଁ ଜାଣିଛି ଆଇଟମ୍ ଗର୍ଲ ଜଣେ ଗଲା ପରେ ସିଏ ହେଉଛି best dancer, best item girl Mishti. ତାକୁ ଛାଡ଼ିଦେଲେ ମତେ ଏମାନେ କେହି ଲାଗନ୍ତିନି କି ଏମାନେ ଆଇଟମ୍ ଗର୍ଲ ବୋଲି। ଦେଖନ୍ତୁ, ଏମାନେ କହୁଛନ୍ତି କ'ଣ ଓଡ଼ିଶା ସନି ଲିଓନି, ଓଡ଼ିଶାରେ କେବଳ ଦେଶୀ ଟୋକି ଦରକାର, ସେ ବାହାର ଝିଅ ଦରକାର ନାହିଁ, ଓଡ଼ିଶା ସନି ଲିଓନି। ଆରେ ସନି ଲିଓନି କି ମାନେ ଠିକ୍ ସେ ହିନ୍ଦୀ ଆସେନି, ଆଉ ତମେ ମାନେ କ'ଣ କହୁଛ ମୁଁ ଓଡ଼ିଶା ସନି ଲିଓନି? ଓଡ଼ିଶା ସନି ଲିଓନିର ମଳଦ୍ୱାରକୁ ତମମାନେ ସରିହବ? ଯାତ୍ରାରେ ଯୋଉ ଆଇଟମ୍ କଥା ଯୋଉ କହିଲେ ମତେ, ଯାତ୍ରାରେ ରାକ୍ଷୀ ସାୱତ ଯାହା ଠୁଙ୍କାରେ କୋଟି କୋଟି ଟଙ୍କା ସେମାନେ, ଯୋଉ ଠୁଙ୍କାରେ ସେମାନେ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, ସିଏ ବି ଆସି ଯାତ୍ରାରେ କାମ କରିକି ଯାଇଛନ୍ତି। କାହିଁ ତାଙ୍କର କ'ଣ ନଥିଲା? ସିଏ ତ ନଙ୍ଗଳା ହେଲେନି, ତାଙ୍କର ବ୍ରାଣ୍ଡ ଜିନିଷ, ସିଏ ତ ନଙ୍ଗଳା ହେଲେନି। ତାହେଲେ ଏମାନେ କ'ଣ ପାଇଁ ନଙ୍ଗଳା? ମାନେ ସମସ୍ତଙ୍କର କ'ଣ ଦି ଦିଟା, ଆଙ୍କର କ'ଣ ଚାରିଟା ଓହଳିଛି?
ଅଙ୍ଗ ପ୍ରଦର୍ଶନ କରୁଛନ୍ତି ମାଲିକ ସବୁ ବନ୍ଦ କରିବେ ଦରକାର।
ନିହାତି ଭାବରେ ଏଇଟା ମୁଁ କହୁଛି, ଆମ ଯୋଉ ସରକାର ଏବେ ଯୋଉ ନୂଆ ମାନେ କଥା ଉଠେଇଛନ୍ତି କି ଯାତ୍ରାରେ ଅଶ୍ଳୀଳ ଚାଲିବ ନାହିଁ, ମୋ ମତରେ ଏଇଟା ପୁରା ପରଫେକ୍ଟ କଥା ହିଁ ସେ କହିଛନ୍ତି। ଯାତ୍ରାରେ ମୁଁ କହୁଛି ଦେଖନ୍ତୁ, ଯୋଉଠି ବି ଏମାନେ ନଙ୍ଗଳା ହେଇକି ଦେଖଉଛନ୍ତି ସେଇ ଯାତ୍ରା ପାର୍ଟିରେ ମାନେ ସେଇ ଜାଗାରେ ଏମାନଙ୍କୁ ବ୍ୟାନ୍ କରାଯାଉ। ଆଉ ଯେଉଁମାନେ ନଙ୍ଗଳା ହେଇ ଦେଖାଉଛନ୍ତି ସେମାନଙ୍କୁ ଯିଏ ବି ନଙ୍ଗଳା ହେଇ ଦେଖାଉ ତାଙ୍କୁ କୁହନ୍ତୁ ଯାତ୍ରା ପାର୍ଟି ପଇସା ଭରିବ, ଆଉ ସେଇ କମିଟି ଭରିବ, ଆଉ ସେ ଯିଏ ବି ନଙ୍ଗଳା ହେଉଛି ସେମାନେ ବି ପଇସା ଭରିବେ।
ଆମେ ଦେଖିଛୁ ସାହୁ ଭାଉଜ ନଙ୍ଗଳା ହେଇକି ନାଚିଲେ, ପୁଣି ଭୁଲ ମାଗିଦେଲେ, ପୁଣି ସେଇ
ମୁଁ ଗୋଟେ କଥା କହିବି, ଦେଖନ୍ତୁ, ଗୋଇଠା ମାରିକି ଯଦି ବିଷ୍ଣୁରେ ତାର କିଛି ଥାଏ ମୂଲ୍ୟ, କିଛି ନଥାଏ। ସେମିତି ଇଏ ହଁ, ମୁଁ ଆଉ ଗୋଟେ କଥା ଶୁଣି ଦେଖିଥିଲି, ହଁ ମୁଁ ଥରେ ଖୋଲିଲି ଭାଇରାଲ, ତୁ ବା ଥରେ ଖୋଲିଲୁ, ତୁ ବା ବାରମ୍ବାର ଖୋଲୁଛୁ, ତ ମାନେ ତମ ଜିନିଷ ସବୁ ଏତେ ଶସ୍ତା ତାହେଲେ ନା? ତମେ ଶସ୍ତା, ତମେ ଶସ୍ତା, ସବୁବେଳେ ଶସ୍ତା ହିଁ ରୁହ ତମେ।
ଏଇ ଯୋଉ ନଙ୍ଗଳା ହେଇ ଷ୍ଟେଜ ଖୋଲିବା, ଅଲଗା ଝିଅମାନେ ଆକର୍ଷଣ ହେଇକି ଯିବେ ବୋଲି ଭାବୁଛ ନା କ'ଣ?
ନା, କେବେ ବି ନୁହେଁ। ଯିଏ ଯୋଉ ଟାଇପ୍ର ସେ ସେଇ ଟାଇପ୍ର ହିଁ ରହିବ। ତାପରେ ଆଙ୍କୁ ଗୋଟେ କଥା କହିବି, ମାନେ ଏମାନଙ୍କୁ ମୁହଁରେ ମାଇଲେ ବି ମାନେ କିଛି ଫରକ ପଡ଼ିବନି, କି ମାନେ ପଛୁଆ ମାଇଲେ ବି କିଛି ଖରାପ ପଡ଼ିବନି, ଆଗୁଆ ମାଇଲେ ବି କିଛି ଖରାପ ମାନେ ଫରକ ପଡ଼ିବନି। ଏମାନଙ୍କୁ ମାନେ ଶୁଣି ଶୁଣି ଏମାନେ ଭାବୁଛନ୍ତି ହଁ ଏମିତି କହୁଛନ୍ତି, କିନ୍ତୁ ସିଏ ଜାଣିନାହାନ୍ତି ଯେ ଦିନେ ଏମିତି ଆସିବ ସେ ଘରେ ବନ୍ଦ ହେଇକି।
ତାହେଲେ ଆମେ ଡାଇରେକ୍ଟ ଯାତ୍ରା ପାର୍ଟିର ଅଶ୍ଳୀଳତା ହିଁ ବନ୍ଦ କରିବା ଦରକାର।
ନିହାତି ଭାବରେ। ମୁଁ ଏଇଠି ଯେତିକ ବି ଆମର ମାନେ।
ଯାତ୍ରାର ଓନର୍ ଆଉ ଆମର ଯେତିକ ବି କମେଡ଼ି ଭାଇମାନେ ଅଛନ୍ତି, ମୁଁ ଆପଣମାନଙ୍କୁ ଏଇଠୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଅଶ୍ଳୀଳତା ଯିଏ ବି କରୁଛି ତାକୁ ତୁରନ୍ତ ବ୍ୟାନ୍ କରନ୍ତୁ, ଆଉ ତାକୁ ଏଇ ମଞ୍ଚରେ କେବେ ବି ଚଢ଼ାନ୍ତୁ ନାହିଁ।